ସକାଳୁ ସକାଳୁ ଦିଦି ଆଣ୍ଡ ଜିଜୁ ଆସି ପହଞ୍ଚିଥିଲେ, ତ ଆମେ ସମସ୍ତେ ମିଶିକି ବ୍ରେକଫାଷ୍ଟ କରିଥିଲୁ। ଆଜ୍ଞା, ମୁଁ ଆପଣମାନଙ୍କୁ ଗୋଟେ କ୍ୟୁଟ୍ ଭଏସ୍ ଶୁଣାଉଛି, ଶୁଣନ୍ତୁ।
ଦେଖିଥିଲି, ସାଗତାର ମାଡ଼ ହେଇଥିଲା ବୋଲେ ମୁଁ ଦେଖିଲି।
ତାପରେ ଖରାବେଳେ ଆମେ ଗୋଟେ ଶୁଦ୍ଧ ଭୋଜି ଖାଇବାକୁ ଆସିଥିଲୁ। ଦେନ୍ ଇଭିନିଂରେ ଆମେ ଦିଦି ଆଣ୍ଡ ଜିଜୁ ଆଣିଥିବା ଫ୍ରୁଟ୍ସ ଆଣ୍ଡ ସୁଇଟ୍ସକୁ ଅନବକ୍ସିଂ କରି ଖାଇଥିଲୁ। ଏ ଫଳ ନା କିଏ ଜାଣିଛି, କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ତ ଭାବିଲି ଏଇଟା ଅରେଞ୍ଜ ବୋଲି, କିନ୍ତୁ ଷ୍ଟିଲ୍ ଏଇଟା ଅରେଞ୍ଜ ବିଲକୁଲ ବି ନୁହଁ। ତାପରେ ମୁଁ ମାର୍କେଟକୁ ଯାଇଥିଲି ରାତିରେ ଛତୁ ଆଣିବା ପାଇଁ। ତାପରେ ଡିନରରେ ଆମେ ରାଇସ୍, ତା ସାଙ୍ଗରେ ଫିସ୍ ଆଣ୍ଡ ମସରୁମ୍ କରି ଖାଇଥିଲୁ। ଗାଁରେ ପଶିଲା ତେଲ ଚୋର, ଚୋରି କରି ନେଇଯାଉଛନ୍ତି ଗାଡ଼ିରୁ ପେଟ୍ରୋଲ। ତାପରେ ଆମେ I love you ଖାଇଥିଲୁ, ମାନେ ଚକୋଲେଟ୍ ଖାଇଥିଲୁ। ତାପରେ ରାତିରେ ଆମେ ନାଟ ଦେଖି ଅନିଦ୍ରା ରହିଥିଲୁ। ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଉପରେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।